ଓଡ଼ିଶା ଆମେ ପିଲାମାନେ ଯେଉଁ କ୍ରୀଡ଼ାବିତମାନେ ସଂଘର୍ଷ କରୁଛୁ, କାହା ପାଇଁ କରୁଛୁ? ଆମ ରାଜ୍ୟ ପାଇଁ କରୁଛୁ, ଆମ ଦେଶ ପାଇଁ ନାଁ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମ ଜାଗାରେ ଯେତେବେଳେ ଅନ୍ୟ କ୍ରୀଡ଼ାବିତମାନେ ଆସୁଛନ୍ତି, ଆମ ଓଡ଼ିଆ କ୍ରୀଡ଼ାବିତମାନେ ଏଣ୍ଟ୍ରି କରିବାର ସୁଯୋଗ ପାଉନାହାନ୍ତି। ଆଉ ସ୍ପୋର୍ଟସ ହଷ୍ଟେଲ ଚୟନ ବେଳେ ସେମାନେ ସୁଯୋଗ ପାଉନାହାନ୍ତି, ଯାହାଦ୍ୱାରା ବାହାର ରାଜ୍ୟର କ୍ରୀଡ଼ାବିତ ଆସି ଯେତେବେଳେ ସଫଳତା ପାଉଛନ୍ତି, ଆମର ଯେଉଁ ସ୍କିମ୍ ରହିଛି, ସ୍ପୋର୍ଟସ ପର୍ସନମାନଙ୍କୁ ଜବ୍ ମିଳିବା ହେଲା ବା କ୍ୟାସ୍ ଆୱାର୍ଡ଼ ମିଳିବା, ଯାହା ସୁବିଧା ହେବ ସେ ଅନ୍ୟ କ୍ରୀଡ଼ାବିତମାନେ ପାଉଛନ୍ତି। ସେମାନେ ଯେମିତି କହନ୍ତି ରେଣ୍ଟରେ ଯେମିତି ରହନ୍ତି, ଯେମିତି ଭଡ଼ାଟା ଯେମିତି କହନ୍ତି, ମାନେ ବାହାର କ୍ରୀଡ଼ାବିତଙ୍କୁ ତାଙ୍କୁ କିଛି ପଇସା ଦେଇକି କିଣିକି ଆଣିବେ, ନାଁ କରିବେ, ତାପରେ ସଫଳତା ପାଇସାରିଲା ପରେ ତାଙ୍କୁ ପ୍ରୋତ୍ସାହନ ଦେଇସାରିଲା ପରେ ତାଙ୍କୁ ବିଦା କରିଦେବେ।
ଓଡ଼ିଶାରେ ଓଡ଼ିଆ ପିଲାଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନି, କିନ୍ତୁ ଛତିଶଗଡ଼ର ଖେଳାଳି ଅନିମେଷ କୁଜୁରଙ୍କୁ କାହିଁକି ଖେଳାଯାଉଛି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏନେଇ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି ଆଥଲେଟିକ୍ ଦୁତି ଚାନ୍ଦ। ଆମ ସହିତ ଅଛନ୍ତି ଦୁତି ଚାନ୍ଦ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ ଯୋଉ ଅଭିଯୋଗ ଉଠେଇଛନ୍ତି, ଅନିମେଷ କୁଜୁର ଖେଳୁଛନ୍ତି, ଛତିଶଗଡ଼ର ଖେଳାଳି ଓଡ଼ିଶାରେ ଖେଳୁଛନ୍ତି ଏବଂ ଓଡ଼ିଶାର ଯୋଉ ଖେଳାଳିମାନେ ଅଛନ୍ତି ତାଙ୍କୁ କେମିତି ସୁଯୋଗ ମିଳୁନି, କଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ବିଶେଷ କରି ଆପଣ ଜାଣିଥିବେ, ଆମର ଓଡ଼ିଶାର ଯେଉଁ କ୍ରୀଡ଼ା ବିଭାଗ ରହିଛି, 2018 ମସିହାରୁ ତାହା ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଦିଆଯାଇଛି। ଯେମିତିକି ହକିକୁ ଟାଟା ନୋଭେଲକୁ ଦିଆଯାଇଛି, ଆଉ ସୁଇମିଂକୁ JSW, ଆଉ ଆମର ବ୍ୟାଡ଼ମିଣ୍ଟନକୁ ଡାଲମିଆ ସିମେଣ୍ଟ, ଆଉ ଆଥଲେଟିକ୍ ରିଲାଏନ୍ସ ଫାଉଣ୍ଡେସନ୍, ଆଉ ଅଭିନବ ବିନ୍ଦ୍ରାଙ୍କୁ ହାଇ ପରଫର୍ମାନ୍ସ ସେଣ୍ଟର। ତ ଯେଉଁ ଯେଉଁ ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଦିଆହେଇଛି ତାଙ୍କର ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ, ତ ବିଶେଷ କରି ସେ ସଂସ୍ଥାମାନେ କ'ଣ କରୁଛନ୍ତି ନା, ଓଡ଼ିଶାର ଯେଉଁ କ୍ରୀଡ଼ାବିତମାନଙ୍କୁ ସୃଷ୍ଟି କରିବା କଥା, ଯେଉଁ ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ ପ୍ରାୟୋରିଟି ଦେବା କଥା, ସେମାନେ ସେ କାମ ନ କରିକି ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ ଆଣିକି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଟ୍ରେନିଂର ସୁଯୋଗ ଦେଉଛନ୍ତି, ଆଉ ଶେଷରେ ଓଡ଼ିଶା ବ୍ୟାନର ମଧ୍ୟ ଖେଳିବାର ସୁଯୋଗ ଦେଉଛନ୍ତି। ଯାହାଦ୍ୱାରା ଆମର ଯେଉଁ ଓଡ଼ିଆ କ୍ରୀଡ଼ାବିତମାନେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଚୟନ କରାଯାଉନି କି ତାଙ୍କୁ କୌଣସି ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟକୁ ତାଙ୍କୁ ସୁଯୋଗ ଦିଆଯାଉନି ଏଣ୍ଟ୍ରି କରିବା ପାଇଁ। ତ ମୁଁ ସେଇଟାକୁ ବାରମ୍ବାର ସରକାରଙ୍କୁ ଯେଉଁ ନିବେଦନ ଅନୁରୋଧ କରି ଆସୁଥିଲି କି ଆମର ଯେଉଁ କ୍ରୀଡ଼ା ବିଭାଗ ରହିଛି, ସେଟା ସରକାରଙ୍କ ଅଣ୍ଡରକୁ ଆସୁ। ଆଉ ବିଶେଷ କରି ଯେମିତି ପୂର୍ବରୁ ସ୍ପୋର୍ଟସ ହଷ୍ଟେଲ ଥିଲା, ସେଥିରେ ଆମର ଓଡ଼ିଆ କ୍ରୀଡ଼ାବିତମାନଙ୍କୁ ପ୍ରତି ବର୍ଷ ଚୟନ କରାଯାଉଥିଲା, ତାଙ୍କ ପିଛା ରହିବା, ଖାଇବା, ପଇସା ଖର୍ଚ୍ଚ କରି ତାଙ୍କୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଟ୍ରେନିଂ କରିବାର ସୁଯୋଗ ଦିଆଯାଉଥିଲା ବା କମ୍ପିଟିସନ୍ କରିବା ପାଇଁ ସୁଯୋଗ ଦିଆଯାଉଥିଲା, ଯାହାଫଳରେ ଆମ ଓଡ଼ିଶାର କ୍ରୀଡ଼ାବିତର ସଂଖ୍ୟା ଧୀରେ ଧୀରେ ବଢ଼ୁଥିଲା। ଯେମିତି ପୂର୍ବରୁ ଅମିୟ ମଲ୍ଲିକ ହୁଅନ୍ତୁ, ପୂର୍ଣ୍ଣିମା ହେମ୍ବ୍ରମ ହୁଅନ୍ତୁ, ଯମୁନା ମୁର୍ମୁ ହୁଅନ୍ତୁ, ମୁଁ ହୁଏ, ଶ୍ରାବଣୀ ନନ୍ଦ ହୁଅନ୍ତୁ, ଅନେକ ଭଲ ଭଲ କ୍ରୀଡ଼ାବିତ ଆମେ ବାହାରିଥିଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, 2018 ମସିହାରୁ 2025 ଭିତରେ ଆମର ଓଡ଼ିଶାର କ୍ରୀଡ଼ାବିତ ସଂଖ୍ୟା ବହୁତ କମିବାରେ ଲାଗିଛି।
ଆପଣ ଯୋଉ ଅନିମେଷଙ୍କ କଥା କହୁଛନ୍ତି, କେବଳ ଅନିମେଷ ଅଛନ୍ତି ନା ଆଉ କୋଉମାନେ ଅଛନ୍ତି? ଆପଣ ଦେଖିଥିବେ ଯୋଉ ଏନଓସି ଆସିଛି, ସେ ଏନଓସିରେ 2023 ରୁ 24 ପର୍ଯ୍ୟନ୍ତ ଅଛି, କିନ୍ତୁ ତାପରେ ମଧ୍ୟ ଯୋଉ ଖେଳିବା ପାଇଁ, ଓଡ଼ିଶା ତରଫରୁ ଖେଳିବା ପାଇଁ ତାଙ୍କୁ ମଧ୍ୟ ବ୍ରାଣ୍ଡିଂ କରାଯାଉଛି ବୋଲି ମଧ୍ୟ ଆପଣ ଅଭିଯୋଗ ଆଣିଛନ୍ତି।
ଆପଣ ଦେଖନ୍ତୁ, ପ୍ରତ୍ୟେକ ବିଭାଗରେ ବାହାର ରାଜ୍ୟର କ୍ରୀଡ଼ାବିତମାନେ ଅଛନ୍ତି। ଆଉ ବିଶେଷ କରି ଯେହେତୁ ମୁଁ ଗୋଟେ ଆଥଲେଟ୍ ହିସାବରେ ମୁଁ ଆଥଲେଟିକ୍ ବିଭାଗ କଥା କହିବି। ଅନିମେଷ କୁଜୁରଙ୍କର ଯେଉଁ ଆଣିଛନ୍ତି ଏନ୍ଓସି, ଏନ୍ଓସିଟା କେବଳ ଆଥଲେଟିକ୍ ଆସୋସିଏସନ୍ ଦିଏ, ତାଙ୍କ ଗଭର୍ଣ୍ଣମେଣ୍ଟ ବି ସେଇଟା ଦେଇନି। ଏଇଟା ଆସୋସିଏସନ୍ ମାନେ ଦିଅନ୍ତି ଖେଳିବା ପାଇଁ ରାଜ୍ୟ ପାଇଁ। ଆଉ ସିଏ ଆଣିଥିଲେ 2023 ସେପ୍ଟେମ୍ବର 9 ତାରିଖରେ ଆଣିଥିଲେ, 23 2024 23 ପର୍ଯ୍ୟନ୍ତ, ସେପ୍ଟେମ୍ବର 23 ଯେଉଁ 23 ପର୍ଯ୍ୟନ୍ତ ତାଙ୍କର ଥିଲା ଏଗ୍ରିମେଣ୍ଟ ଯେଉଁ ଥିଲା, ଗୋଟେ ବର୍ଷ ପାଇଁ ସେ ଓଡ଼ିଶା ତରଫରୁ ଖେଳିବେ ବୋଲି ଏନ୍ଓସି ଆଣିଥିଲେ। କାହିଁକି ନା ଯେହେତୁ ରିଲାଏନ୍ସ ଫାଉଣ୍ଡେସନ୍ ଓଡ଼ିଶା ସହିତ ଟାଇଅପ୍ ଥିଲା ଆଉ ରିଲାଏନ୍ସ ଫାଉଣ୍ଡେସନ୍ ସେ ଜଏନିଂ କରିଥିଲେ ଗୋଟେ ନ୍ୟାସନାଲ୍ ପ୍ଲେୟର ହିସାବରେ। କିନ୍ତୁ ଆଜିକି ଦେଖନ୍ତୁ, ବର୍ଷେ ପରେ ହେଲାଣି, ଏନ୍ଓସିର ଡେଟ୍ ସରିଲାଣି, ତଥାପି ସେ ଓଡ଼ିଶା ତରଫରୁ ଏଣ୍ଟ୍ରି ନେଉଛି ଆଉ ଓଡ଼ିଶା ପାଇଁ ଖେଳୁଛି। ଆଉ ଖାଲି ଯେ ଏନ୍ଓସି ଆଣିକି ଯେ ଓଡ଼ିଶା ପାଇଁ ଖେଳିବ, କିଛି ଅବଜେକ୍ସନ୍ ହେବନି, ସେଇଟା ଭୁଲ କଥା। କାରଣ ଆପଣ ଦେଖନ୍ତୁ, ଓଡ଼ିଶା ଆମେ ପିଲାମାନେ ଯେଉଁ କ୍ରୀଡ଼ାବିତମାନେ ସଂଘର୍ଷ କରୁଛୁ, କାହା ପାଇଁ କରୁଛୁ? ଆମ ରାଜ୍ୟ ପାଇଁ କରୁଛୁ, ଆମ ଦେଶ ପାଇଁ ନାଁ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମ ଜାଗାରେ ଯେତେବେଳେ ଅନ୍ୟ କ୍ରୀଡ଼ାବିତମାନେ ଆସୁଛନ୍ତି, ଆମ ଓଡ଼ିଆ କ୍ରୀଡ଼ାବିତମାନେ ଏଣ୍ଟ୍ରି କରିବାର ସୁଯୋଗ ପାଉନାହାନ୍ତି, ଆଉ ସ୍ପୋର୍ଟସ ହଷ୍ଟେଲ ଚୟନ ବେଳେ ସେମାନେ ସୁଯୋଗ ପାଉନାହାନ୍ତି, ଯାହାଦ୍ୱାରା ବାହାର ରାଜ୍ୟର କ୍ରୀଡ଼ାବିତ ଆସି ଯେତେବେଳେ ସଫଳତା ପାଉଛନ୍ତି, ଆମର ଯେଉଁ ସ୍କିମ୍ ରହିଛି, ସ୍ପୋର୍ଟସ ପର୍ସନମାନଙ୍କୁ ଜବ୍ ମିଳିବା ହେଲା ବା କ୍ୟାସ୍ ଆୱାର୍ଡ଼ ମିଳିବା, ଯାହା ସୁବିଧା ହେବ ସେ ଅନ୍ୟ କ୍ରୀଡ଼ାବିତମାନେ ପାଉଛନ୍ତି। ସେମାନେ ଯେମିତି କହନ୍ତି ରେଣ୍ଟରେ ଯେମିତି ରହନ୍ତି, ଯେମିତି ଭଡ଼ାଟା ଯେମିତି କହନ୍ତି, ମାନେ ବାହାର କ୍ରୀଡ଼ାବିତଙ୍କୁ ତାଙ୍କୁ କିଛି ପଇସା ଦେଇକି କିଣିକି ଆଣିବେ, ନାଁ କରିବେ, ତାପରେ ସଫଳତା ପାଇସାରିଲା ପରେ ତାଙ୍କୁ ପ୍ରୋତ୍ସାହନ ଦେଇସାରିଲା ପରେ ତାଙ୍କୁ ବିଦା କରିଦେବେ। ତାପରେ ଓଡ଼ିଶାର ଏଥିରେ କ୍ଷତି ହେବ କ'ଣ ନା, ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ବାହାରିବା କଥା, କ୍ରୀଡ଼ାବିତ ବାହାରିବା କଥା, ତାହା ଧୀରେ ଧୀରେ ଲୋପ ପାଇଯିବ। ଆପଣ ନିଶ୍ଚିତ ଦେବେ ଦେଖିଥିବେ, ପ୍ୟାରିସ୍ ଅଲିମ୍ପିକରେ ମାତ୍ର ଦୁଇଟି କ୍ରୀଡ଼ାବିତ ପ୍ରତିନିଧିତ୍ୱ କରିଥିଲେ, ହକିର ଅମିତ ରୋହିଦାସ ଆଉ କ୍ରୀଡ଼ାବିତ ଆମର କିଶୋର ଜେନା, ଯେ ଜାଭଲିଂରେ ଯାଇଥିଲେ। ତ ଦିନ ଥିଲା ଆମେ ଅଲିମ୍ପିକରେ 6 ଜଣ ପାର୍ଟିସିପେଟ୍ କରୁଥିଲୁ। ଆପଣ 2016 ଅଲିମ୍ପିକ କଥା ଦେଖିବେ, 2020 ଅଲିମ୍ପିକରେ ଦେଖିବେ, ଓଡ଼ିଶାର ପାଖାପାଖି 3-4 ଜଣ ଆମେ ଅଲିମ୍ପିକରେ ପାର୍ଟିସିପେଟ୍।
ଆପଣଙ୍କ କହିବା କଥା ଯୋଉ ଅଲିମ୍ପିକ ଯୋଉ ଆମର ଯେତିକି ଜଣ ପାର୍ଟିସିପେଟ କରୁଛନ୍ତି, ଯୋଉଭଳି ଭାବେ ସଫଳତା ମିଳିବା କଥା ସେଇଭଳି ଭାବେ ସଫଳତା ମିଳୁନି, ତା ପଛରେ ଏଇ କାରଣ ଅଛି?
ନିଶ୍ଚିତ ଭାବେ ଆପଣ ଦେଖୁନାହାନ୍ତି, 2021 ପରଠୁ ବାହାର ରାଜ୍ୟର କ୍ରୀଡ଼ାବିତମାନେ ଯେତିକି ପ୍ରୋତ୍ସାହନ ଦିଆଯାଇଛି, ଓଡ଼ିଶା କ୍ରୀଡ଼ାବିତ ସେତିକି ଦିଆଯାଏନି। ଆଉ ୱାଇ ଜ୍ୟୋତି ହୁଅନ୍ତୁ, ହର୍ଡଲ୍ସର ଆନ୍ଧ୍ରପ୍ରଦେଶର ହୁଅନ୍ତୁ, ଅମ୍ଲାନ ହୁଅନ୍ତୁ, ଆସାମର ହୁଅନ୍ତୁ ବା ଅନେକ କ୍ରୀଡ଼ାବିତଙ୍କ ମାନେ ଏତେ ଜଣଙ୍କ ନାଁ ନେଇପାରୁନାହିଁ, ତ ସେମାନେ ମଧ୍ୟ ଖେଳିଛନ୍ତି। ଶେଷ ମୁହୂର୍ତ୍ତରେ ଓଡ଼ିଶା ରିଲାଏନ୍ସ ଫାଉଣ୍ଡେସନ ନାଁରେ ଓଡ଼ିଶାକୁ ବ୍ରାଣ୍ଡିଂ କରିଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଶା କ୍ରୀଡ଼ାବିତ କେତେ ଜଣ ବାହାରିଛନ୍ତି? ହାତ ଗଣତି। ଜୟରାମ ହୁଅନ୍ତୁ ବା ଆମର ଲାଲୁ ପ୍ରସାଦ ଭୋଇ ହୁଅନ୍ତୁ ବା ଆମର ବାପି ହାସଦା ହୁଅନ୍ତୁ, ଏଇ ଯେଉଁ ଦୁଇ ଜଣ ହାତ ଗଣତି ଯେଉଁ ବାହାରିଥିଲେ କ୍ରୀଡ଼ାବିତ, ସେ ବି ଦିନକୁ ଦିନ ଲୋପ ପାଇବାକୁ ବସିଲେଣି। କାରଣ ତାଙ୍କର ଯେଉଁ ପ୍ରକାର ଇଞ୍ଜୁରି ହେଇଛି, ଯେଉଁ ପ୍ରକାର ମାନେ ଦେହ ଖରାପ ଯେଉଁ ଦ୍ୱାରା ସେମାନେ ଭଲ ପରଫର୍ମାନ୍ସ ବି କରିପାରୁନାହାନ୍ତି, ତାଙ୍କ ପାଇଁ ଯେତିକି ପ୍ରାୟୋରିଟି ଦିଆହେଇନି। ତ ଯଦି ମୁଁ ସରକାରକୁ ଏତିକି ଅନୁରୋଧ କରିବି, ଆପଣ ଏତେ ସୁନ୍ଦର ଭିତ୍ତିଭୂମି ବନେଇଛନ୍ତି କ୍ରୀଡ଼ାଭିତ୍ତିର, ଯେଉଁ କ୍ରୀଡ଼ାବିତମାନଙ୍କ ପାଇଁ ଏତେ ସୁନ୍ଦର ଭିତ୍ତିଭୂମି ବନେଇଛନ୍ତି, ତାଙ୍କୁ ବାହାର ରାଜ୍ୟର କ୍ରୀଡ଼ାବିତମାନଙ୍କୁ ୟୁଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ ସୁଯୋଗ ଦିଅନ୍ତୁ, ମନା ନାହିଁ। କିନ୍ତୁ ଓଡ଼ିଶା ଇଭେଣ୍ଟରେ ଖେଳିବା ପାଇଁ ଏଟାକୁ ନିବୃତ୍ତ କରନ୍ତୁ, କାରଣ ଯାହାଦ୍ୱାରା ଆମ ଓଡ଼ିଶାର କ୍ରୀଡ଼ାବିତମାନଙ୍କ ପାଇଁ ବହୁତ କ୍ଷତି ହେଉଛି। କାରଣ ଯେଉଁ ଓଡ଼ିଆ ପିଲାମାନେ ସୁଯୋଗ ପାଇବା କଥା ନ୍ୟାସନାଲ୍ ଲେଭେଲରେ, ସେମାନେ ସୁଯୋଗ ପାଉନାହାନ୍ତି।
ଆପଣ ତ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି, ସିଧାସଳଖ ସରକାରଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିଛନ୍ତି କି ବା ଆଗାମୀ ଦିନରେ କିଛି ସଜେସନ ଦେବା ପାଇଁ ଚାହିଁବେ ବା ଆଲୋଚନା କରିବେ କି?
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି, ଆମର କ୍ରୀଡ଼ାବିତମାନଙ୍କର କୌଣସି ଆସୋସିଏସନ୍ ନାହିଁ ଯେ ଆମେ ପ୍ରେସିଡେଣ୍ଟ କି ସେକ୍ରେଟାରୀ କି ହେଇକି ଆମେ ଗୋଟେ କୌଣସି ପ୍ରକାର ଲେଟର ବା ସରକାରଙ୍କୁ ଯାଇ ଆବେଦନ ଜଣାଇବୁ। ମୁଁ ମୋର ବ୍ୟକ୍ତିଗତ ହିସାବରେ, ଯେହେତୁ ମୁଁ ଗୋଟେ ସିନିୟର ଆଥଲେଟ୍, ଓଡ଼ିଶାର ଅନେକ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛି, ମୁଁ ମୋର ବ୍ୟକ୍ତିଗତ ହିସାବରେ ଯାଇକି ଆମର ସ୍ପୋର୍ଟସ ମିନିଷ୍ଟର ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ ସାର୍, ତାଙ୍କୁ ମୁଁ ଦେଖା କରିଥିଲି, ତାଙ୍କୁ ମଧ୍ୟ ନିବେଦନ କରିଥିଲି, ଏ ଭିତରେ ଅବଗତ ମଧ୍ୟ କରିଥିଲି। ସେ କହିଥିଲେ, ଏବେ ସରକାର ନୂଆ ନୂଆ ଆସିଛି, ଆଗାମୀ ଦିନରେ ଆମେ ୟା ଉପରେ ନଜର ଦେବୁ ଆଉ ପୂର୍ବ ସରକାର ଯାହା ହେଇଯାଇଛି ଆମେ ତାକୁ କିଛି ପରିବର୍ତ୍ତନ କରିବୁ। ଆଉ କିନ୍ତୁ ପରିବର୍ତ୍ତନ ବଦଳରେ ତାକୁ ସେଇଟାକୁ ହିଁ କଣ୍ଟିନ୍ୟୁ କରୁଛନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି। ଖାଲି ମୋତେ ନୁହେଁ, ବହୁତ ସିନିୟର କ୍ରୀଡ଼ାବିତ ମାନେ ଅଛନ୍ତି ଯେଉଁମାନେ ମୁହଁ ଖୋଲି ପାରୁନାହାନ୍ତି ମିଡ଼ିଆ ସାମ୍ନାରେ, ସେମାନେ ମଧ୍ୟ ବହୁତ ଦୁଃଖିତ ଅଛନ୍ତି, ନିଜକୁ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆମେ ଓଡ଼ିଶାର କ୍ରୀଡ଼ାବିତ ହେଇକି ଆମେ ଓଡ଼ିଆ କ୍ରୀଡ଼ାବିତଙ୍କ ପାଇଁ କିଛି କାମ କରିପାରିଲୁନି। ତ ମୁଁ ସରକାର ନିବେଦନ କରିଛି, ଲେଟର ଅବଶ୍ୟ ମୁଁ ଦେଇନାହିଁ, କିନ୍ତୁ ବ୍ୟକ୍ତିଗତ ଭାବେ କଥା ହେଇଛି।
ଓଡ଼ିଶାରେ ଓଡ଼ିଶା ଖେଳାଳିଙ୍କୁ ସୁଯୋଗ ମିଳୁ। ଯଦି ବାହାର ରାଜ୍ୟରୁ ଖେଳାଳିମାନେ ଆସୁଛନ୍ତି, ସାମୟିକ ଭାବେ ସେମାନଙ୍କୁ ସୁଯୋଗ ଦିଆଯାଇପାରେ, କିନ୍ତୁ ସରକାରଙ୍କର ପ୍ରାଧାନ୍ୟ ରହୁ, ଓଡ଼ିଶାରେ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ମିଳୁ। କ୍ୟାମେରାମ୍ୟାନ୍ ପ୍ରଦୋଷଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।